ତ ଚାଲନ୍ତୁ, ଏବେ ପ୍ରଥମେ ମାଛକୁ ଭଲ ଭାବରେ ସଫା କରିକି ୱାଶ୍ କରି ନେବା। ତ ମୁଁ ଆପଣମାନଙ୍କୁ ଦେଖୁଛି, ତ ଏଇ ମାଛକୁ କେମିତି ଆପଣମାନେ ସଫା କରିବେ। ଏ ଯେଉଁ କାତି ଅଛି ନା, ଆପଣ ଏମିତି ନିଜ ଆଙ୍ଗୁଠି ସାହାଯ୍ୟରେ ଏମିତି ଛଡ଼େଇ ଦେବେ, ଯେଉଁଟାକି ବହୁତ ଆରାମସେ ଛାଡ଼ିଯିବ। ଦେଖନ୍ତୁ, ନାଇଁ ତ ଆପଣ ଏମିତି ଛୁରୀ ସାହାଯ୍ୟରେ ବି ଏମିତି ତାକୁ ଛଡ଼େଇ ପାରିବେ। ଦେଖନ୍ତୁ, ଏମିତି। ଆପଣଙ୍କୁ ଯେଉଁ ଉପାୟରେ ଇଜି ହେବ, ଆପଣ ସେମିତି ଛଡ଼େଇ ନେବେ। ଏଇଆ କିନ୍ତୁ ଛୁରୀ ସାହାଯ୍ୟରେ ଟିକେ ଛଡ଼େଇଲେ ଟିକେ ଚାରିଆଡ଼କୁ ଏଇଟା ଛିଞ୍ଚାଡ଼ି ହେଇକି ପଡ଼େ, ତ ସେଥିପାଇଁ ଟିକେ କେୟାରଫୁଲି କରିବେ। ଆପଣ ଏମିତି ନଖ ସାହାଯ୍ୟରେ ଧୋଇଲା ବେଳେ ମଧ୍ୟ ଛଡ଼େଇ ଦେବେ, ସେଟା ଛାଡ଼ିଯିବ। ତ ପ୍ରଥମେ ଆମେ ଏହାର ଲାଞ୍ଜକୁ ଟିକେ କାଟି ନେବା। ତାପରେ ଏ ଯେଉଁ ତା ସାଇଡ଼୍ରେ ଅଛି, ଏଗୁଡ଼ାକୁ କାଟି ନେବା। ଆପଣଙ୍କ ପାଖରେ ଯଦି ପନିକି ଅଛି, ତ ଆପଣ ପନିକିର ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆ ସେ ଏଇଟା କଟିଯିବ। ତାପରେ ଏବେ ତାର ଏଇଠୁ ସଫା କରିବା ଆମେ। ଦେଖନ୍ତୁ, ଯେଉଁଟାକି କାଢ଼ିବା ବହୁତ ହି ନିହାତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତ ମାଛ ବହୁତ ଭଲସେ ସଫା ହେଇଗଲା। ଏବେ ତାର ଏଇ ମୁଣ୍ଡ ପର୍ସନଟା କାଢ଼ି ନେବା। କାହିଁକିନା ଏଟା ଥିଲେ ଆମେ ଏଟା ଖାଇପାରିବାନି, ମାଛଟା ଖାଇପାରିବାନି, ପିତା ପିତା ଲାଗିବ। ଦେଖନ୍ତୁ, ତେବେ ମାଛ ବହୁତ ଭଲସେ ସଫା ହେଇଗଲା, ଆପଣ ଦେଖିପାରୁଥିବେ। ତ ମୁଁ ଆଉ ଗୋଟେ ପିସ୍ ଏମିତି ସଫା କରିକି ଆପଣଙ୍କୁ ଦେଖେଇ ନେଉଛି। ତ ଫାର୍ଷ୍ଟ ଟିକେ ଲାଞ୍ଜ କାଟି ନେବା। ଆପଣ ଯଦି ଲାଞ୍ଜ ଲମ୍ବା ରଖିବା ପାଇଁ ଚାହୁଁଛନ୍ତି, ତ ରଖିପାରିବେ, କିନ୍ତୁ ମୁଁ ଏଠି କାଟି ଦେଉଛି ଏବଂ ଏ ସାଇଡ଼୍ ଗୁଡ଼ାକ ଟିକେ କାଟି ନେବା। ଏବେ ତାର ଏଇ ପର୍ସନ୍ ଏମିତି ଚିରା ମାରିବା। ଦେଖନ୍ତୁ, ସଫା ହେଇଗଲା। ଏବେ ତାର ମୁଣ୍ଡ ପାଖରୁ ସଫା କରିନେବା। ତ ଏଇ ପ୍ରୋସେସରେ ମୁଁ ସବୁ ମାଛ ଗୁଡ଼ାକ ସଫା କରି ନେଉଛି। ଧୋଇକି ନେଇ ଆସିଲି। ତ ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ଦେଇକି ଆକୁ ମ୍ୟାରିନେଟ୍ କରିଦେବା। ତ ଆକୁ ଏବେ ହାତ ସାହାଯ୍ୟରେ ଭଲ ଭାବରେ ଚାରିପଟୁ ଲୁଣ ଆଉ ହଳଦୀରେ ଗୋଳେଇ ଦେବା। ତ ଏଠି ଭଲ ଭାବରେ ମୁଁ ଏସବୁ ଗୋଳେଇ ନେଲି। ତ ଚାଲନ୍ତୁ, ଏବେ ଆକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ବସେଇ ନେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ସୋରିଷ ତେଲରେ ମାଛ ବା ଆଇଁଷ ଜିନିଷ କଲେ, ନନଭେଜ୍ ଜିନିଷ କଲେ ସେଟା ଆଇଁଷିଣିଆ ସ୍ମେଲଟା ପଳାଏ, ତ ସେଥିପାଇଁ ମୁଁ ସେଠି ସୋରିଷ ତେଲ ନେଇଛି। ତ ତେଲ ଏଠି ଗରମ ହେଇଗଲାଣି। ତ ଏବେ ହଳଦୀ ଆଉ ଲୁଣ ମ୍ୟାରିନେଟ୍ କରିଥିବା ମାଛକୁ ଏବେ ଦେଇକି ଆକୁ ଭାଜି ନେବା। ତ ମାଛ ପକେଇଲା ବେଳେ ମୁଁ ଗ୍ୟାସର ଫ୍ଲେମ୍ଟା ଟିକେ ଲୋ କରିଦେଲି, କାହିଁକି ନା ଏଇଟା ଉପରକୁ ଛିଟକେ। ତ ଏବେ ଆମେ ମାଛ ଗୁଡ଼ିକ ଦେଇଦେବା। ତ ଆପଣଙ୍କ କରେଇରେ ଯେତିକି ସ୍ପେସ୍ ଅଛି, ଆପଣ ସେତିକି ମାଛ ଦେବେ। ତ ଟିକେ ମାଛକୁ ଛାଡ଼ି ଛାଡ଼ିକି ଦେବେ, କାହିଁକିନା ଏଇଟା ଲାଗିଯାଏ। ଏବେ ଗ୍ୟାସର ଫ୍ଲେମ୍କୁ ଏବେ ମୁଁ ହାଇ କରିନେବି। ବେଶୀ ହାଇ କରିନି, ମୁଁ ମିଡ଼ିୟମ୍ ହାଇରେ ରଖିଛି। ତ ମାଛକୁ ଏବେ ଗୋଟେ ପଟ ସାଇଡ଼୍ ଆମେ ଭାଜିବା ପାଇଁ ଦେବା। ଏବେ ଆର ପଟ ସାଇଡ଼କୁ ଓଲଟେଇ ନେବା। ମାଛ।
ଏଠି ଭାଜି ହେଇଗଲାଣି, ଦୁଇପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଆଉ କ୍ରିସ୍ପି ବି ହେଇଗଲାଣି। ତ ଏବେ କାଢ଼ି ନେବା ମାଛକୁ। ତ ବାକି ଥିବା ମାଛ ଗୁଡ଼ିକୁ ମୁଁ ଦେଇଦେବି। ଏମିତି ପକେଇଲା ବେଳେ ମାଛ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିଲି, ଏବେ ହାଇକୁ ନେଇଯିବି, ମିଡ଼ିୟମ୍ ହାଇକୁ, ଏବଂ ଆକୁ ଟିକେ ଭାଜିବା ପାଇଁ ଦେବା। ତ ମୁଁ ଏଠି ନେଇଯାଇଛି ମାଛର ମସଲା ତରକାରୀ ବନେଇବା ପାଇଁ। ତ ସୋରିଷ ବେସର, ତ ଏଠି ମୁଁ ନେଇଯାଇଛି ସୋରିଷ ବେସର ବଟା, ଯେଉଁଥିରେ କି ମୁଁ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଏବଂ 4ଟି ଶୁଖିଲା ଲଙ୍କା ଏବଂ 5 କୋଲା ରସୁଣକୁ ଭିଜେଇକି ରଖିଥିଲି। ଭିଜେଇବାର 5 ମିନିଟ୍ ପରେ ଆକୁ ମୁଁ ଆର ଏମିତି ଗୋଟେ ଥିକ୍ ପେଷ୍ଟ ବନେଇ ନେଇଛି। ଏଠି ରଖିଛି କଟା ଟମାଟୋ, 2ଟି ସିଝା ଆଳୁ। ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇକି ଏଠି କାଟିକି ସ୍ଲାଇସ୍ କରି ରଖିନେଇଛି। ଏଠି ନେଇଛି ଡ୍ରାଏ ଆମ୍ବୁଲ ବା ଯେଉଁଟା ଶୁଖିଲା ଆମ୍ବୁଲ। ଏଠି ନେଇଛି କଟା ପିଆଜ। ମସଲାରେ ନେଇଛି ମୁଁ ଏଠି ଫୁଟେଇବା ପାଇଁ ଜିରା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଭରେଷ୍ଟର ମିଟ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା ସ୍କିପ୍ ମଧ୍ୟ କରିପାରିବେ, ଆଉ ରେଡ଼୍ ଚିଲି ପାଉଡ଼ର। ତ ଚାଲନ୍ତୁ, ଏବେ ଆମେ ଆର ଗ୍ରେଭି ବନେଇ ନେବା। ଏବଂ ଏଠି ରଖିଛି ମୁଁ ମାଛ ଭଜା। ଏଠି ମୁଁ ସେଇ ସେମ୍ ପ୍ୟାନ୍ ୟୁଜ୍ କରିଛି ଯେଉଁଥିରେ କି ମୁଁ ମାଛ ଭାଜିଥିଲି। ତ ଏବେ ଏଥିରେ ମୁଁ ଦେଇଦେଇଛି ତେଲ, ସୋରିଷ ତେଲ। ତ ଏଇଟା ମୁଁ ସେଇ ମାଛ ଭଜାରୁ ତେଲ ବଳିଥିଲା, ତ ସେଇ ତେଲ ନେଇଯାଇଛି। ତେଲକୁ ଏବେ ତାତିବା ପାଇଁ ଦେବା। ତେଲ ଏଠି ଭଲସେ ତାତିଗଲାଣି। ଏବେ ଏଥିରେ ଆମେ ଦେଇଦେବା ତେଜପତ୍ର, ଶୁଖିଲା ଲଙ୍କା, ସୋରିଷ ଏବଂ ଜିରା। ମସଲା ଏଠି ହେଇଗଲାଣି, ଗୋଟା ମସଲା। ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି କାଟିକି ରଖିଥିବା ଟମାଟୋ। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି, କାହିଁକିନା ଟମାଟୋଟା ଅତି ଶୀଘ୍ର ମେଲ୍ଟ କରିଯିବ। କିଛି ସମୟ ଘୋଡ଼େଇ ନେବା। ଟମାଟୋ ଏଠି ହେଇଗଲାଣି। ଏବେ ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାର ପେଷ୍ଟ ଆଡ଼୍ କରିଦେବି। ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ବେଶୀ କଷିବାନି, ନହେଲେ ତ ଏଇଟା ପିତା ଲାଗିବ। ଏବେ ଏଥିରେ ମସଲା ଆଡ଼୍ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଭଲ କଲର୍ ଆସିବା ପାଇଁ, ଏବଂ ମିଟ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା ଯେମିତି କହିଛି ସ୍କିପ୍ କରିପାରିବେ। ତାକୁ ଭଲସେ ଟିକେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇଛି ସେ ପର୍ଯ୍ୟନ୍ତ। ତ ଏଠି ମସଲା ବହୁତ ଭଲ ଭାବେ ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁକୁ ଟିକେ ସମୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ସଟେ କରିନେବା। ଏଥିରେ ମୁଁ ଏବେ ମୋତେ ଯେତିକି ଗ୍ରେଭି ଦରକାର ତ ସେତିକି ପାଣି ଆଡ଼୍ କରିଦେବି। ଏଥିରେ ମୁଁ ଏବେ ରଖିଥିବା ଡ୍ରାଏ ମ୍ୟାଙ୍ଗୋକୁ ଆଡ଼୍ କରିଦେବି ବା ଆମ୍ବୁଲ। ଏହାକୁ ଟିକେ ଫୁଟିବା ପାଇଁ ଦେବା।
ଏଠି ତରକାରୀଟି ବହୁତ ଭଲସେ ଫୁଟିଗଲାଣି, ଆପଣ ଦେଖିପାରୁଥିବେ। ତ ଏଥିରେ ବି ମୁଁ ଏବେ ଆଡ଼୍ କରିଥିଲି ଭାଜିକି ରଖିଥିବା ମାଛକୁ। ମାଛକୁ ତା ସହିତ ଟିକେ ଡିପ୍ କରିନେବା ଏବଂ 5ରୁ 5 ମିନିଟ୍ ମ୍ୟାକ୍ସିମମ୍ ମାଛକୁ ଆମେ ସେଥିରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ଦେଖନ୍ତୁ, ଏଠି ତରକାରୀ ବନିକି ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଆକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ତ ଏଠି ଆମର ବନିଗଲା ମାଛ ବେସର। ତ ଏ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ତ ରହୁଛି, ନମସ୍କାର।